ରାଜ୍ୟରେ ମୋହନ ସରକାର ଆସିବା ପରଠାରୁ ଉନ୍ନୟନମୂଳକ କାମ ଏକ ପ୍ରକାର ସ୍ଥଗିତ ରହିଛି। ଅନେକ କାମ ଯେମିତିକି ସେମିତି ରହିଛି। କେଉଁଠି ପାଣ୍ଠି ନାହିଁ ତ ଆଉ କେଉଁଠି ସରକାରୀ ବାବୁମାନେ ହାତ ମାରୁନାହାନ୍ତି। ଅନ୍ୟ କେଉଁଠି ନେତାମାନେ ଦୁର୍ନୀତି ଅଭିଯୋଗ ଆଣି ରୋକି ଦେଇଛନ୍ତି। ଏନେଇ ବିରୋଧୀ ବି ତାତିଲେଣି। ହଁ, ବିରୋଧୀଙ୍କ ଆପତ୍ତିକୁ ଗ୍ରହଣ କରାଯାଇ ନପାରେ, କାରଣ ସେମାନେ କରିଥିବା ଦୁର୍ନୀତି ଚାଲୁ ବୋଲି ସେମାନେ କହିବେ। ତାଙ୍କ ଅଣଓଡ଼ିଆ ଠିକାଦାର ମାନେ କାମ କରନ୍ତୁ ବୋଲି ସେମାନେ ଚାହିଁବେ। ହେଲେ ଏବେ ଆଉ କିଛି କଥା ଟୁପୁରୁ ଟାପୁର ହେଲାଣି। ସରକାରରେ କିଛି ମନ୍ତ୍ରୀ ଦାଗୀ କମ୍ପାନୀମାନଙ୍କୁ ଧୋଇବା ପାଇଁ ମୋଟା ଅଙ୍କରେ ଟଙ୍କା ନେବା ଆରମ୍ଭ କରିଦେଲେଣି। ଏମିତି ଜଣେ ମନ୍ତ୍ରୀ କଳା ତାଲିକାଭୁକ୍ତ ଏକ ଠିକା କମ୍ପାନୀଠୁ 5 କୋଟି ନେଇଥିବା ଚର୍ଚ୍ଚା ଜୋର ଧରିଛି। ହେଲେ କିଏ ସେ ମନ୍ତ୍ରୀ, ଯିଏ ମୋଦିଙ୍କ ନିର୍ମଳ ଆଭିମୁଖ୍ୟରେ କଳଙ୍କ ବୋଳୁଛି? ବିଜେଡି ସମୟରେ ଅନେକ ଠିକା ସଂସ୍ଥା ବଢି ଯାଇଥିଲେ। ରାତାରାତି କମ୍ପାନୀ ଛିଡା କରି ଲୁଟ୍ କରିଥିଲେ। କିଛି ପୁରୁଖା ନେତା ଓ ଅଫିସରଙ୍କୁ ମାଲ ଦେଇ ସେମାନେ ପୁରା ଲୁଟତରାଜ ଚଳାଇଥିଲେ। ଯେଉଁମାନେ ଭାଗ କମାଉଥିଲେ, ବିଲ୍ ଅଟକୁଥିଲା ଓ ଧୀରେ ଧୀରେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଉଥିଲା। ଏପରିକି ବିବାଦୀୟ ନେତାମାନଙ୍କ ଅନୁଗତରୁ ଠିକା କମ୍ପାନୀ ହୋଇଥିବା ସଂସ୍ଥାମାନଙ୍କୁ ବି ବିଜେଡିର ବଡ଼ ବାବୁମାନେ ବର୍ବାଦ କରିଦେଉଥିଲେ। ଏମିତି ଏକ କମ୍ପାନୀ ମଧ୍ୟରେ ରହିଥିଲା ଏଆର୍ଏସ୍ଏସ୍। ଟିକେ ପଛକୁ ଫେରିଗଲେ ଦେଖାଯିବ, ଏଆର୍ଏସ୍ଏସ୍ ସ୍ୱର୍ଗତ ପ୍ୟାରୀ ବାବୁଙ୍କ ସମୟରେ ବେଶ ଉଡୁଥିଲା। ବିଜେଡିର ଚାଣକ୍ୟ କୁହାଯାଉଥିବା ପ୍ୟାରୀ ବାବୁଙ୍କ ପ୍ରୋତ୍ସାହନରେ ଏଆର୍ଏସ୍ଏସ୍ ସବୁ କାମ ହାତେଇ ନେଉଥିଲା, ମନ ଇଚ୍ଛା କାମ କରୁଥିଲା। ପ୍ୟାରୀଙ୍କ ଭୟରେ କେହି କିଛି କହୁନଥିଲେ। ପ୍ୟାରୀଙ୍କ ଲୋକ ହୋଇଥିବାରୁ କାଳେ ଅତନୁ ବାବୁ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ଓ ବବି ପ୍ରଭାତ ବିଶ୍ୱାଳଙ୍କ ଭଳି ନେତାଙ୍କର ବି ପ୍ରିୟ ଥିଲେ। ତେଣୁ ତାଙ୍କୁ କେହି ହାତ ମାରୁନଥିଲେ। ସବୁ ଭାଇ ଭାଇ ହୋଇ ଚାଲିଥିଲା। ବିଜେଡିରେ ପ୍ୟାରୀଙ୍କ ଯୁଗର ଅବସାନ ହେବା ପରେ ଏଆର୍ଏସ୍ଏସ୍କୁ ଚାପି ଦିଆଗଲା। ତାମିଲ ଠିକା ସଂସ୍ଥା ମାଡ଼ିଗଲେ ଓଡ଼ିଶାରେ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ସବୁ କାଳେ ଚାଲିଲା। ଏଆର୍ଏସ୍ଏସ୍କୁ କଳା ତାଲିକାଭୁକ୍ତ କରି ଦିଆଗଲା। ବାସ୍, ସେବେଠାରୁ ପଡ଼ିଗଲା ଏଆର୍ଏସ୍ଏସ୍, ଆଉ ଦିଶିଲାନି। ଏତେ ଦିନରେ ବିଜେଡି ସରକାର ଗଲା, ତେଣୁ ପୁଣି ଥରେ ଆଗକୁ ଆସିବାକୁ କସରତ ଆରମ୍ଭ କରିଛି ଏଆର୍ଏସ୍ଏସ୍। ଏଥର ବିଜେପି ମନ୍ତ୍ରୀଙ୍କୁ ଧରିଛି। ତାଙ୍କ କଳା ଦାଗ ଧୋଇବାକୁ ବିଜେପିର ଜଣେ ଆଗଧାଡ଼ିର ମନ୍ତ୍ରୀଙ୍କ ସହ କାଳେ 5 କୋଟିର ଡିଲ୍ କରାଯାଇଛି। କଳା ତାଲିକାରୁ ହଟିବା ପରେ କାମ ଦିଆଯିବ। ସେହି କାମରୁ ମୋଟା ପିସି ବା ପ୍ରାୟ 12ରୁ 15% ମନ୍ତ୍ରୀଙ୍କ ପାଖକୁ ଯିବ ବୋଲି ଧାର୍ଯ୍ୟ ହୋଇଛି। ହେଲେ କିଏ ସେ ମନ୍ତ୍ରୀ? କଳା ତାଲିକା ବା ଦାଗୀ କମ୍ପାନୀକୁ ଧଳା କରିବାକୁ ଏ ଡିଲ୍ କେମିତି କଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱଚ୍ଛ ଆଭିମୁଖ୍ୟରେ ମନ୍ତ୍ରୀ ଜଣକ କିପରି କଳଙ୍କ ବୋଳିବାକୁ ଲାଗିଗଲେ? ଏମାନେ କଣ ବରଦାସ୍ତ କରିବେ ନା ବିଜେପି ୱାସିଂ ମେସିନରେ ପଶି ଦାଗୀ ସଂସ୍ଥା ବେଦାଗ ହୋଇଯିବ ଓ ଠିକା କାମ ନେଇ ପୁଣି ଲୁଟ୍ ଚଳାଇବ? ଅଥବା ବିଜେଡିରେ ଦାଗୀ ହୋଇଥିବା କମ୍ପାନୀଗୁଡ଼ିକୁ ବିଜେପି ଆଣି କୋଳରେ ବସାଇବାକୁ ଯୋଜନା କରିଛି କି? ଏମିତି ନାନା ପ୍ରଶ୍ନ ଉଠୁଥିବା ବେଳେ ମନ୍ତ୍ରୀଙ୍କ ଡିଲ୍କୁ ନେଇ ରାଜଧାନୀ ବିଜେପି ମଧ୍ୟରେ ବେଶ ଚର୍ଚ୍ଚା ଚାଲିଛି। ଦେଖାଯାଉ ଟଙ୍କା ଦେଇ କେଉଁ କେଉଁ ଦାଗୀ ତାଙ୍କ କଳଙ୍କ ଧୋଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।